ଆପଣଙ୍କୁ ଉଦାହରଣ ଦେବି ଜଳେଶ୍ୱର। ଏବେ ରିସେଣ୍ଟଲି ଜଳେଶ୍ୱର, ତା ନାଁ ହେଉଛି କବିତା ପଣ୍ଡା। ସ୍ୱାମୀ କ୍ୟାନ୍ସରରେ ମରିଯାଇଛନ୍ତି, ଜମିବାଡ଼ି କିଛି ନାହିଁ, ଘର ଟିକେ ନାହିଁ, ଭୂମିହୀନ ସିଏ, ଦୁଇଟା ଛୁଆ। ତାକୁ ଭତ୍ତା ମିଳି, ଭତ୍ତା ତ ମିଳୁନି, ଏଇ ଯେଉଁ ଖାଦ୍ୟ ସୁରକ୍ଷାରେ ଯେଉଁ କାର୍ଡ଼ ମିଳିବା କଥା, ରେସନ କାର୍ଡ଼ଟେ ତାକୁ ମିଳୁନି। ବିଡ଼ିଓଙ୍କ ପାଖକୁ ନେଇକି ଗଲି ତାଙ୍କୁ, ମୁଁ କହିଲି କାହିଁକି ଏ ଲୋକ ପାଉନାହିଁ ମୋତେ କହନ୍ତୁ। ମୁଁ ଆପଣଙ୍କୁ ଉଦାହରଣ ଦେବି, ଯେଉଁ ଲୋକ ପାଇବା ଯୋଗ୍ୟ ନୁହଁ ସେମାନେ ପାଉଛନ୍ତି, କିନ୍ତୁ ଏଇ ମହିଳାଟା ତାର କେହି ନାହିଁ, କିଛି ନାହିଁ ତାର, ସେ ପାଉନି। ଏଇଭଳି କବିତା ପଣ୍ଡାମାନଙ୍କର ସଂଖ୍ୟା ଯାହା କହୁଛନ୍ତି ଆପଣ 65,000 ବୋଲି କହୁଛନ୍ତି, ଏ ସଂଖ୍ୟା କେତେ ଆକ୍ଚୁଆଲି ତାର ଆକଳନ ଆମ ପାଖରେ ନାହିଁ, ନା ଆପଣଙ୍କ ପାଖରେ ଅଛି, ନା ଫୁଡ୍ କମିଶନଙ୍କ ପାଖରେ ଅଛି, ନା ରାଜ୍ୟ ସରକାରଙ୍କ ପାଖରେ ଅଛି। ପ୍ରଶ୍ନ ହେଉଛି, ଯେଉଁ କଥା ଜଗଦାନନ୍ଦ ବାବୁ କହୁଥିଲେ ଯେ କେଉଁଠି ନା କେଉଁଠି ଗୋଟେ ଅସୁବିଧା ରହିଯାଉଛି, ଯାହାଫଳରେ ଯାହାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବଂ ଆମେ ଅନେକ ଉଦାହରଣ ଦେଖିଛେ, ଦେଖିବେ ଯଦି ଆପଣ କଟକର ମେୟରଠୁ ଆରମ୍ଭ କରିକି ଅନ୍ୟାନ୍ୟ ବହୁତ ଉଦାହରଣ ଅଛି, ଯେଉଁମାନେ ପାଇବା କଥା ନୁହଁ ସେମାନେ ପାଉଛନ୍ତି। ଯେଉଁ କ୍ରାଇଟେରିଆ ସବୁ ମାନେ କରାହେଇଥିଲା, ଅଟୋ ଇନକ୍ଲୁଜନ୍ ଆଉ ଅଟୋ ଏକ୍ସକ୍ଲୁଜନ୍, ଯେଉଁ 11ଟା ପଏଣ୍ଟ ବର୍ତ୍ତମାନ ହେଇଛି।